ଆଉ କିଛି ସମୟ ପରେ ଦୁବାଇରୁ ଭୁବନେଶ୍ୱର ଉଡ଼ିବ ସ୍ୱତନ୍ତ୍ର ବିମାନ। ପ୍ରବାସୀ ଶ୍ରମିକଙ୍କୁ ନେଇ ଦୁବାଇ ସମୟ ଅନୁସାରେ ଦିନ 3ଟାରେ ଉଡ଼ାଣ ଭରିବ ବିମାନ। ଭିଟାମାଟିକୁ ଫେରିବେ ଫସି ରହିଥିବା ଶ୍ରମିକ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ। ଆସନ୍ତାକାଲି ଅବପାତର ରୂପ ନେବା ପରେ ସ୍ପଷ୍ଟ ହେବ ଚିତ୍ର। ଆଇଏମ୍ଡି ନିର୍ଦ୍ଦେଶକଙ୍କର ସୂଚନା, ମେ 18, 19ରେ ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ମହାମାରୀ କରୋନାର ମୁକାବିଲା ପାଇଁ ସଂଘର୍ଷ କରୁଛି ଓଡ଼ିଶା। ଲୋକଙ୍କୁ ସହଯୋଗ କରୁଥିବା 104 ହେଲ୍ପଲାଇନ୍ ନମ୍ବରକୁ ଆସୁଛି ମିଛ କଲ୍। କର୍ମଚାରୀଙ୍କୁ ହଇରାଣ କରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଶ୍ରମିକଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଫସିଲେ ବାଲିଆପାଳ ବିଡିଓ। ଘଟଣାର ରିପୋର୍ଟ ଦେବା ପାଇଁ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ପ୍ରଶାସନିକ ଅଧିକାରୀଙ୍କ ବ୍ୟବହାର ଠିକ୍ ନୁହେଁ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଘଟଣାକୁ କଲେ ନିନ୍ଦା। କେନ୍ଦ୍ରାପଡ଼ାରେ ଆଉ 13 ଆକ୍ରାନ୍ତ ଚିହ୍ନଟ। ସମସ୍ତେ ସୁରତ ଫେରନ୍ତା। ଆଜି 86 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 624କୁ ବୃଦ୍ଧି। ସେପଟେ ସୁସ୍ଥ ହେଲେ ଯାଜପୁରର 15 ଆକ୍ରାନ୍ତ। ବାଲିଆପାଳ ପରେ ଆଉ ଏକ ବିଡିଓଙ୍କ ଅଶାଳୀନ ବ୍ୟବହାର ଅଭିଯୋଗ। ଭୁବନେଶ୍ୱରରୁ ଯାଇଥିବା ତିନି ଯୁବତୀଙ୍କୁ ଫୋନ୍ରେ ଅସଭ୍ୟ ଭାଷାରେ ଗାଳିଗୁଲଜ। ସେମାନଙ୍କୁ ନିଜ ବ୍ଲକକୁ ନିଆ ନଯାଇ ଛେଣ୍ଡିପଦା ନିଆଯାଇଥିବା ଅଭିଯୋଗ।